Jay Jagannath, welcome to my channel. ଆଜି ବଗିଚାରେ ଆମର ଆରିସା ପିଠା ତିଆରି କରିବାକୁ ଯାଉଛି। ପବନଟା ହେଉଛି ତ ଚୁଲିଟା ଜୋରରେ ଲିଭୁଛି, ଖାଲି ଚାରିଆଡ଼େ ଜଳି ଯାଉଛି। ମୁଁ ଏ ପାଗଟା ଟିକେ ଦେଖିଦିଏ, ତାପରେ ତମେ ଚାଉଳ ଗୁଣ୍ଡ ପକାଇବ। ଦେଖେଇଲ, ଟିକେ ପାଖେଇଲ।
କେମିତି ଇଏ କ'ଣ ହେଲେ ପଡ଼ିବ ଚାଉଳ ଗୁଣ୍ଡ?
ଗୁଡ଼ଟା ଟିକେ ପାଣିରେ ପକେଇ ଦେଖିଦେବା।
ଚକୋଲେଟ୍ ଭଳିଆ ଲାଗେ।
ଚକୋଲେଟ୍ ଭଳିଆ ଟିକେ ଅଠାଳିଆ ଅଠାଳିଆ ହେଇଗଲେ ହେଇଯିବ। ଆଉ ଟିକେ ହେବ।
ଗୁଡ଼ କଲରଟା ଲାଲ କଲର ନା କ'ଣ?
ହଁ, ସେଟା ବାଲିଆ ଗୁଡ଼, ଆରିସା ପାଇଁ ଭଲ। ଦେଖିଦିଏ।
ଟିକେ ହବ।
ଆଉ ଟିକେ।
ଟିକେ ପାଗ ଇଏ ହବ।
ଚାଉଳ ଘରୁ ଚୁରି ନେଇ ଆସିଥିଲି। ପକାଅ, ଏଇଠି କରିଲେ ଆଉ ବଗିଚାରେ ଆଉ ଘର।
କାରଣ?
ପକାଅ ପକାଅ ଧୀରେ, ସେମିତି ନାହିଁ, ଛିଞ୍ଚି ଛିଞ୍ଚିକା ଛିଞ୍ଚି ଛିଞ୍ଚିକା ପକାଅ। ହୁଁ, ପକାଅ, ଆଉ ପକାଅ। ହୁଁ, ପକାଅ, ଆଉ ପକାଅ, ପକେଇ ପକେଇ ଚାଲ। ପକାଅ ପକାଅ ପକାଅ। ଛିଞ୍ଚି ଛିଞ୍ଚି ଦେଲେ ସେ ମିଣ୍ଡା ହେବନି, ବିଣ୍ଡା ଆଉ ହେବନି, ସବୁଆଡ଼େ ହେବ। ପକାଉନ, ପକାଅ ପକାଅ। ହଁ, ପକାଅ, ପକେଇ ଦିଅ, ସବୁ ପକେଇ ଦିଅ। ହଁ, ସବୁ ପକେଇ ଦିଅ। କିଲେ ଚାଉଳରେ 750 ଗୁଡ଼।
ହେଲେ ପାଗଟା ଠିକ୍ ହବ।
ହଁ।
ମାନେ ଟାଣ ହବନି?
ନା।
ନରମ ହବନି ନା?
ନା। ନା।
ନା ଆଉ କ'ଣ ଅଛି?
ନା, ପାଖେଇ ଯାଅ। ଏଇଟା ଟିକେ ଧରିଦେଲ ତମେ। ଆରିସା ପାଗରେ ଗୁଜୁରାତି ଟିକେ ଛେଚା ହେଇକି ଦିଆହେବ, ଆଉ ଟିକେ ଟେଷ୍ଟ ଆସିବା ପାଇଁ। ଗୁଜୁରାତି ପକେଇଦେବା ପାଗରେ, ପକେଇ ଦେଇ ଗୋଳେଇଦେବା।
ଗୁଜୁରାତି କ'ଣ ପାଇଁ ପଡ଼ିବ?
ଟିକେ ଟେଷ୍ଟ ଲାଗିବ ଗୁଜୁରାତିଟା ଆଉ।
ଆଉ ଆରିସା ଆଜି ହେବାର କାରଣ? ଏଠି ତ ସୁବିଧା ନାହିଁ କିଛି। ଆରିସା କ'ଣ କେମିତି କ'ଣ ହେଲା?
କାହ୍ନା ପାଇଁ ଆମର ଆଜି ଆରିସା ତିଆରି ହେଉଛି।
ଏସବୁ କେଉଁଠି କ'ଣ ଚୁନା କେମିତି ହେଲା, କ'ଣ କେମିତି ହେଲା?
ଚୁନା ପା ଘରକୁ କରି ଆଣିଥିଲି।
ଆଚ୍ଛା ଆଚ୍ଛା।
କାହ୍ନା କେବେଠୁ କହିଲାଣି ଆରିସା ଖାଇବ ବୋଲି, ମୁଁ କହିଲି କରିଦେବା। ନା, ଦେହ ଟିକେ ଭଲ ଲାଗୁନଥିଲା, କରିନଥିଲି ଆଉ। ତାକୁ ଥଣ୍ଡା ପାଇଁ କାଢ଼ିଦେବା ଥାଳିକି।
କେତେ ସମୟ ରହିବ ଏମିତି ଥଣ୍ଡା କରିବାକୁ? କେତେ ସମୟ ପଡ଼ିବ?
ଟିକେ ଥଣ୍ଡା, ଅଳ୍ପ ସମୟ ଥଣ୍ଡା ହେଇଗଲା ପରେ
ଛଣା ହେବ?
ଛଣା ହେବ।
ନା ଆଉ କ'ଣ ତାର?
ନା। ତେଲ ତାତିଗଲାଣି, ଆରିସା ପକେଇବା ଏବେ। ଦେଖିଦେବା ତେଲ ଏବେ ତାତିଲାଣି କି ନାହିଁ। ଛୋଟଟେ ପକେଇବା।
ତେଲ ତାତିଗଲାଣି।
ତେଲ ତାତିଗଲାଣି।
ପକା, ଧୀରେ ଧୀରେ ପକା, ତେଲ ଛିଟିକିବ।
ନା, ସେଟା କ'ଣ ପଡ଼ିଗଲା, କାଢ଼ିଦିଅ।
ପବନ ହେଉଛି, କ'ଣ ପଡ଼ିଯାଇଥିବ ଆଉ ପତ୍ର ଫତ୍ର ଆଉ। ପ୍ରଥମେ ଏଇଟା ଅଗ୍ନି ଦେଇଦେଲୁ।
ହଁ।
ଅଗ୍ନି ମାଟି।
ଆରିସା ତିଆରି।
ତମେ ଠେଙ୍ଗେନା ଧରି ବସ, ଏପଟେ ଖାଉଛି। ବସୁନ ବସୁନ, ଖାଇବା।
ପ୍ରସ୍ତୁତ ହେଇଗଲା।
ଟେଷ୍ଟ କେମିତି ଅଛି ଦେଖିବା।
କଦଳୀ ପତ୍ରରେ ସବୁ ତକ ବସିକି ଖାଇଦେବ ନା, ଆରେ ଝାଡ଼ା ହେଇଯିବ ରେ।
ନାଇଁ ନା, ସିଏ ଅଲଗା।
ଭଲ ଅଛି ଆରିସା, ମିଷ୍ଟିଟା ଭଲ ଅଛି।
ମିଠା ଅଛି ଠିକ୍।
ହଁ, ଆଉ ଟିକେ ପାଗ ହେଲେ ଟିକେ ହବ ବା।
ଭଲ ଅଛି।
ଥଣ୍ଡା ଟିକେ ହେଇଗଲେ।
ଡବା ରଖିଲା।
ଆଣିଛି ଡବାଟେ ବା, ଡବାଟା ଅଛି ଯେ ହବନି ବୋଧେ ଜାଗା।
ଖାଇବ ସନ୍ଧ୍ୟାବେଳେ ହେଲେ ଖାଇଯିବ।
ସନ୍ଧ୍ୟାବେଳେ ଡବା ଜାଗା ହେଇଯିବ, ସବୁ ଖାଇଦେବ କାହ୍ନା ଆମର।
ଆରିସାଟା 20-25 ଦିନ ରହିବ, ଖାଇବ, ଭାରି ଟେଷ୍ଟ ଅଛି।
20-25 ଦିନ ନବ।